ଆଚ୍ଛା, ମାନେ ଆପଣଙ୍କର ଯୋଉ 2 ଏକରରେ ଯୋଉ 6 ଲକ୍ଷ ଖର୍ଚ୍ଚ କରିଛନ୍ତି, ଏକର ପିଛା 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା।
ଏଥିରେ ବେନିଫିଟ ଆପଣଙ୍କର କେତିକି ହେଇଥିବ? ମାନେ ଆପଣ ଯଦି 6 ଲକ୍ଷ ଖର୍ଚ୍ଚ କରିଛନ୍ତି ହେଲେ 6 ଲକ୍ଷ ପାଇଥିବେ।
6 ଲକ୍ଷ ଉପରେ ମିଲବା ସାର୍।
ଉପରେ ହିଁ ମିଳିବ?
ଆଜ୍ଞା।
କମ ନାହିଁ?
କମ ନାଇଁ ମିଲେ।
ଯେହେତୁ କେମିକାଲରେ ଚାଷ କରିଛନ୍ତି 2 ଏକର, ମାନେ 2 ଲକ୍ଷ ଟଙ୍କା ଔଷଧ ବାବଦରେ ସାରିଛନ୍ତି। ଆଜି ଆମେ ପଶ୍ଚିମ ଓଡ଼ିଶାକୁ ଆସିଛୁ। ଆପଣମାନେ ସଦାବେଳେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ ପୂର୍ବ ଓଡ଼ିଶାର ବାଇଗଣ ଚାଷୀମାନଙ୍କର ଭିଡ଼ିଓ ଦେଖିଥିବେ, ଆଉ ସେମାନେ କୋଉ ପ୍ରକାର କରୁଛନ୍ତି ଆଉ କେମିତି ଚାଷ କରୁଛନ୍ତି ସେ ସବୁ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଛି। କିନ୍ତୁ ଏଥର ଆମେ ପଶ୍ଚିମ ଓଡ଼ିଶାକୁ ଆସିଛୁ ଆଉ ଗୋଟେ ନୂଆ ଚାଷୀ ଫାର୍ଷ୍ଟ ଟାଇମ୍ କରିଛନ୍ତି ଗ୍ରାଫ୍ଟେଡ୍ ବାଇଗଣ, ଆଉ ସେମାନେ କେତେ ସୁନ୍ଦର ଭାବରେ କରିଛନ୍ତି, ତାଙ୍କର ପ୍ଲାଣ୍ଟ କେତିକି ଭଲ ଗ୍ରୋ କରିଛନ୍ତି ଆଉ କେତିକି ଖର୍ଚ୍ଚ ଏବେ ଯାଏଁ ହେଲାଣି, ଏ ସବୁ କଥା ହେବା। ତାପରେ ଆମେ କେମିକାଲରେ ଯେ ଜଣେ ଚାଷ କରିଛନ୍ତି ତାଙ୍କ ଚାଷୀ ସହିତ ବି କଥା ହେବା ଆଉ ଦୁଇ ଜଣଙ୍କର ଡିଫରେନ୍ସ ଆମେ ଜାଣିବା ପାଇଁ ଚେଷ୍ଟା କରିବା କି ଜଣେ ଯଦି ଅର୍ଗାନିକରେ ଚାଷ କରୁଛି ଗୋଟିଏ ଏକରରେ ତାହାକୁ କେତିକି ଖର୍ଚ୍ଚ ହେଉଛି ଆଉ ଯେ କେମିକାଲରେ ଚାଷ କରୁଛି ତାହାକୁ କେତିକି ଖର୍ଚ୍ଚ ହେଉଛି। ଏ କଥା ଗୁଡ଼ାକ ଆମେ ଅନ୍ୟ ଚାଷୀ ସହିତ ଆଉ ଯିଏ ଏବେ ଅର୍ଗାନିକରେ କରିଛନ୍ତି ଏ ଚାଷୀ ସହିତ ଆମେ ଦୁଇ ଜଣଙ୍କର କଥା ହେଲା ପରେ ଆମେ ଜାଣିପାରିବା କି କୋଉଥିରେ କମ ଖର୍ଚ୍ଚ ହେଉଛି ଆଉ ତାଙ୍କୁ ରିଜଲ୍ଟ କୋଉ ପ୍ରକାର ଦେଖାଯାଉଛି। ସାମ୍ନାରେ ଚାଷୀ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କର ଆଡ୍ରେସ୍ ଆଉ ତାଙ୍କର ନାଁ ବି ଜାଣିବା। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ ନମସ୍କାର।
ନମସ୍କାର ସାର୍।
ଆଉ ଯୋଉ ଚାଷୀ ଭାଇ ମାନେ ଆମର ଯୋଉ ଭିଡିଓ ଗୁଡାକ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଭିଡିଓଟା କୋଉଠୁ ସୁଟ୍ କରୁଛୁ, ସେଥିପାଇଁ ଆପଣଙ୍କର ନାଁ ଆଉ ଆଡ୍ରେସଟା ଟିକେ କହିବେ।
ଆଜ୍ଞା। ସାର୍, ମୋ ନାଁ ସୀମନ୍ତ ବରିହା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଖପ୍ରାଖୋଲ ବ୍ଲକ, ପଡ଼ିଆବାହାଲ ପଞ୍ଚାୟତ।
ଆଜ୍ଞା। ଆପଣ ଛତିଶଗଡ଼ ବହୁତ ପାଖ ଏଇଠୁ।
ହଁ ସାର୍।
ହେଲା?
ହଁ।
ପୂର୍ବ ଓଡ଼ିଶା ମାନେ କଣ ଭାବନ୍ତି ଚାଷୀ ମାନେ କି ଆମେ ଛତିଶଗଡ଼ରୁ ଚାରା ଆଣିବା।
ଆଜ୍ଞା।
ଆଉ ଆପଣ ଛତିଶଗଡ଼ରୁ ବହୁତ ପାଖରେ ରହୁଛନ୍ତି।
ହଁ।
କିନ୍ତୁ ଆପଣ ଛତିଶଗଡ଼ରୁ ନ ଆଣିକିରି ଆପଣ ଭୁବନେଶ୍ୱରରୁ ଆଣିଲେ ଚାରାଟା, କାହିଁକି ଆଣିଲେ ଏ କଥାଟା ଟିକେ କୁହନ୍ତୁ।
ହଁ ସାର୍, ମୁଁ ୟୁଟ୍ୟୁବ ଦେଖିଲି।
ଆଜ୍ଞା।
ସାର୍ଙ୍କର ମାନେ ଫାର୍ମରୁ ଭଲ ଚାରା ମିଳୁଥିଲା ଯେ ସେଥିପାଇଁ ମୁଁ ଏଇ ବସନ୍ତ ସାର୍ରୁ ଭୁବନେଶ୍ୱରରୁ ମଗାଇଲି।
ଆଜ୍ଞା। ଆଚ୍ଛା। ନାଇଁ, ଭଲ ଚାରା ତ ଛତିଶଗଡ଼ରେ ବି ମିଳୁଛି, ଏମିତି ନାହିଁ କି ଛତିଶଗଡ଼ରେ ମିଳୁନି ଭଲ ଚାରା।
ନାଇଁ, ମତେ ଟିକେ ଭଲ ଲାଗିଲା ସାର୍।
ଚାରା ଆଣିବାର କଣ୍ଡି କଣ ପାଇଁ ଆଣିଲେ, କାରଣ କଣ ଥିଲା ଆକ୍ଚୁଆଲି?
ମୁଁ ଆଜ୍ଞା ନୁ କିଛି କଥା ଶିଖିବି, ମତେ ସବୁ ପ୍ଲାନ୍ ବିଷୟ ସବୁ ବତାବେ ବୋଲି ମୁଁ ଭାବିଲି ଆଉ ତାଙ୍କଠାରୁ ମୁଇଁ କଣ୍ଟାକ୍ଟ କଲି।
ଆଚ୍ଛା। ଆଚ୍ଛା। ଦେଖନ୍ତୁ ଚାଷୀ ଭାଇ ମାନେ, ଆପଣମାନେ କୋଉଠି ନା କୋଉଠି ଭାବୁଥିବେ କି ସାର୍ ଛତିଶଗଡ଼ରୁ କାହିଁକି ଆଣିଲେନି। ଛତିଶଗଡ଼ ଯେହେତୁ ଏଇଠୁ ବହୁତ ପାଖ, ରାୟପୁର ବହୁତ ପାଖ, ଏଇଠି ତାଙ୍କର ବଡ ବଡ ଫାର୍ମ ଗୁଡାକ ଅଛି, ନର୍ସରୀ ଗୁଡାକ ଅଛି, ସେଇଠୁ ନ ଆଣିବା କାରଣ ଏଇଟା ହିଁ ଥିଲା ତାଙ୍କର, ଯୋଉଟା କହୁଛନ୍ତି କି ଆଡଭାଇସ ସେମାନେ ଦଉନାହାନ୍ତି, ଚାଷ ବିଷୟରେ କିଛି ବି ଟୋଟାଲି ବତଉନାହାନ୍ତି, ସେମାନେ ଅନଲି ପ୍ଲାଣ୍ଟ ବିକୁଛନ୍ତି।
ହଁ। ହଁ। ହୁଁ। ହୁଁ।
ତ ଇଏ ଯେହେତୁ ନୂଆ ଚାଷୀ, ଇଏ ଚାହୁଁଛନ୍ତି କି ମତେ କିଏ ଯୋଉଟେ ସହଯୋଗ କରୁ ଆଉ ଟିକେ ନିକେ ଛୋଟିଆ ଛୋଟିଆ ଜିନିଷ ଟିକେ ମତେ ସେୟାର କଲେ ମୋ ଚାଷରେ ଆଗକୁ ବଢିବି।
ବଢ଼ି।
ସେ ଯୋଗୁ ସେ ସାର୍ ସହିତ ଯୋଡ଼ିଲେ ଆଉ ତାଙ୍କଠାରୁ ପ୍ଲାଣ୍ଟ ଆଣିଲେ, ନହେଲେ କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ଛତିଶଗଡ଼ରୁ କାହିଁକି ନ ଆଣିଲେ ଆପଣ ଏଇଟା ଜାଣିପାରିବେ।
ହୁଁ।
ଚାଷୀ ଭାଇ, ଆପଣ ଏଇଟା କୋଉ ଭେରାଇଟିର ବାଇଗଣ ଗଛ ଲଗେଇଛନ୍ତି ଆଉ କେତିକି ପ୍ଲାଣ୍ଟ ଆଣିଲେ ସାର୍ ଠାରୁ?
ଏଇଟା ଅକ୍ସିତା ଭେରାଇଟି ସାର୍।
ଆଚ୍ଛା।
ଆଉ ମୁଇଁ 2500 ଚାରା ଆଣିଛି।
2500 ଚାରା।
ହଁ।
ଆପଣ ଯୋଉ ଚାରା ଆଣିଲେ, ଚାରାର ନର୍ସରୀର ନାଁ କଣ ଏଇଟା ଯୋଉଠୁ ଆଣିଥିଲେ ଆପଣ?
Green Star Nursery, Bhubaneswar sir.
ଆଚ୍ଛା, ତାଙ୍କଠାରୁ ଆଣିଲେ।
ହଁ।
ଆଚ୍ଛା, ତାଙ୍କଠାରୁ ଖାଲି ଚାରା ଆଣିଲେ ନା ଆଉ କଣ ଜିନିଷ ଆଣିଲେ?
ଚାରା ଦେଇଥିଲେ ଆଉ ମେଡିସିନ ଦେଇଥିଲେ ସାର୍।
ଆଚ୍ଛା। ଆଚ୍ଛା, ମେଡିସିନ ଦେଇଥିଲେ।
ହଁ।
ଠିକ ଅଛି, ଚାରା और ମେଡିସିନ ଯାହା କିଛି ଦେଇଛି ଆମେ ସେ ବିଷୟରେ ପରେ କଥା ହେବା।
ହଁ।
ଆମେ ଆଗ କଥା ହେବା ଯେତେବେଳେ ଆପଣ ଏ ପ୍ଲାଣ୍ଟଟା ପ୍ଲାଣ୍ଟେସନ ଆରମ୍ଭ କଲେ, ଆଜି ଯାଏଁ ଏ ପ୍ଲାଣ୍ଟକୁ କେତେ ମାସ ହେଲା?
ହୁଁ। ମୁଁ ଗଛ ଲଗାଇବା 2 ମାସ ହେଲା ଆଜ୍ଞା। ଆଜି 2 ମାସ 1 ଦିନ।
ଗଛକୁ ଡେଭଲପ କରିବା ପାଇଁ ଆପଣ କଣ?
ଡେଭଲପ କରିବା ପାଇଁ ହେଟା ତ ଦେଇଛନ୍ତି ସାର୍। ଆଉ ହଁ, ମାଟି।
ଖାଲି ମାଟି ଉର୍ବରକ? ମାଟି ଉର୍ବରକ ଖାଲି ପକେଇଛନ୍ତି, ଆଉ କିଛି ବି ପକେଇ ନାହାନ୍ତି ଗଛକୁ ବଢେଇବା ପାଇଁ।
ହଁ। କିଛି ନି ପକେଇ।
ଆପଣ ଏଥିରେ କୌଣସି ପ୍ରକାର ରୋଗ ଦେଖିବାକୁ ମିଳିଲା କି?
ରୋଗ କାଣ୍ଡ ବିନ୍ଧା ଗୋଟେ ଗୋଟେ।
କାଣ୍ଡ ବିନ୍ଧା ଦେଖାଯାଉଥିଲା?
ହଁ।
କେତେ ଦିନ ଆଗରୁ ଦେଖାଯାଇଛି ଏଇଟା?
6-7 ଦିନ ହେଲାନ ଦେଖା ହେଇଥିଲା।
6-7 ଦିନ।
ହୁଁ।
ତାପରେ ଆପଣ କଣ ମିଶେଇକି ମାରିଲେ, ସ୍ପ୍ରେ କଲେ?
ହେ ଲିମୋ ୱେଲଟା ଆରୁ ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ନିମ୍ବ ଅଏଲ ମିଶେଇକିରି ମାରିଲେ।
ମାରିଲେ।
କେତେ ଥର ଦେଇଥିଲେ, ସ୍ପ୍ରେ କରିଥିଲେ ଏଇଟା?
ଦୁଇଥର ଦିଆ ହେଲାଣ।
ଦୁଇଥର ଦେଇଛନ୍ତି। ଏ ଦୁଇଥର ଯୋଉ ଆପଣ ସ୍ପ୍ରେ କଲେ, ତାପରେ କେତେ ଦିନ ରୋଗଟା ଠିକ ହେଲା ଆପଣଙ୍କର?
ହଁ। ରୋଗ ସାଙ୍ଗେ ସାଙ୍ଗେ 3-4 ଦିନ ଭିତରେ କଣ୍ଟ୍ରୋଲ ହେଲା।
3-4 ଦିନ ଭିତରେ କଣ୍ଟ୍ରୋଲ ହେଇଗଲା।
କଣ୍ଟ୍ରୋଲ ହେଲା।
ଏ 3-4 ଦିନ ଭିତରେ ଯେତେବେଳେ ରୋଗଟା କଣ୍ଟ୍ରୋଲ ହେଲା, ତାପରେ ଆଉ କିଛି ଦେଖାଯାଇଛି କି ଆପଣଙ୍କୁ?
ନାଇଁ ତ, ଦେଖା କିଛି ନି ଜଣା ନି ପଡବା।
କିଛି ଯାଇନି। ଆପଣଙ୍କର ଏରିଆରେ ବହୁତ ଗୁଡେ ଚାଷୀ ତ ଚାଷ କରୁଥିବେ ବାଇଗଣ ଚାଷ?
ହଁ, କରୁଛନ୍ ଆଜ୍ଞା।
ସମସ୍ତେ କେମିକାଲ କରୁଥିବେ?
ହଁ, କେମିକାଲ କରୁଛନ୍।
ତ ଆପଣ ଲୋକଙ୍କର ଧାରଣା ଥାଏ ଦେଖା ଦେଖି ଚାଷ କରିବା।
ହଁ।
ଆପଣ ସେ ଜିନିଷଟାକୁ ନ କରିକିରି, କେମିକାଲ ନ ବ୍ୟବହାର କରିକିରି ଅର୍ଗାନିକ କାହିଁକି ବ୍ୟବହାର କଲେ?
ଅର୍ଗାନିକ ଚାଷ କଲେ ଭଲ ହେବା, ନିଜେ ବି ଖାଇବା ଆଉ ପାଞ୍ଚ ଲୋକ ବି ଯେନ୍ କିଣିକରି ଖାଇବେ ସେମାନଙ୍କୁ ଭଲ ଲାଗିବା ବୋଲି ଅର୍ଗାନିକରେ କରାହଉଛି।
ନାଇଁ, ଆପଣ ଏ ଯୋଉ ପ୍ଲାଣ୍ଟ ଲଗେଇଲେ, ଏବେ ଯାଏଁ ଆପଣଙ୍କର ଟୋଟାଲ ଖର୍ଚ୍ଚ ପ୍ଲାଣ୍ଟକୁ ନେଇକିରି, ମଲଚିଂକୁ ନେଇକିରି, ଏ ଅର୍ଗାନିକ ଔଷଧ ଯୋଉଟା ଆଣିଛନ୍ତି ସେତିକି କେତିକି ଟଙ୍କା ଖର୍ଚ୍ଚ ହେଇଥିବ?
ମୁଇଁ ପ୍ଲାନ୍ରେ ଯେନ୍ ଏଇ ମଲଚିଂଟା ଏଇଟା 13,000 ଦେଇଥିଲି ଆଜ୍ଞା 5 ବାଣ୍ଡିଲକେ। ଆଉ ମେଡ଼ିସିନରଟା ₹10,000 ଅର୍ଗାନିକର ସାର୍ ପଠେଇଥିଲେ।
ଆଣିଛନ୍ତି ₹10,000।
ଆଉ
13 ଆଉ 10 ହେଇଗଲା, ଏହା 23,000।
ଆଉ ଏଇଟା 2500 ଚାରାକୁ ଗୋଟେ ₹40,000 ଦେଇଥିଲି।
70 ଇଏ ₹72,000 ଆପଣଙ୍କର ଏବେ ଯାଏଁ ଖର୍ଚ୍ଚ ହେଇଛି ଏ ପ୍ଲାଣ୍ଟକୁ।
ଖର୍ଚ୍ଚ, ହଁ।
2 ମାସ ଗୋଟିଏ ଦିନ ହେଇଛି, ମାନେ 61 ଦିନ ହେଇଛି।
ହଁ। ହଁ।
61 ଦିନରେ ଆପଣ 72ରୁ 73 ହଜାର ଟଙ୍କା ଅଲରେଡି ଖର୍ଚ୍ଚ କରିଦେଲେଣି।
ହଁ ଆଜ୍ଞା।
ଏ ଯୋଉ ଖର୍ଚ୍ଚ କଲେଣି, ଏ ମେଡିସିନ କିଛି ବଞ୍ଚିଛି କି ଏବେ ଯାଏଁ ପୁରା ଶେଷ ହେଇଯାଇଛି?
ମୋ ମେଡ଼ିସିନ 50% ଅଛି ଦେଲ ସାର୍।
50% ଅଛି, ବାକି ସରିଯାଇଛି।
ହଁ, ସରିଯାଇଛି।
ଆପଣ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଆକ୍ଚୁଆଲି ଏ ପ୍ଲାଣ୍ଟଟାକୁ ଶେଷ ହେବା ବେଳେ ଯାଏଁ ଆପଣଙ୍କର କେତିକି ଟଙ୍କା ଔଷଧ ବାବଦରେ ଖର୍ଚ୍ଚ ହେବ?
ମୁଇଁ ନେଇ ଜାଣି ସାର୍ ସେଟା।
ଜାଣିନି।
ଜାଣି।
ଆପଣ ପଚାରିବା ପାଇଁ ବି ଚେଷ୍ଟା କରିନି?
ନାଇଁ।
ଦେଖନ୍ତୁ ଚାଷୀ ଭାଇମାନେ, ଯୋଉ ପୂର୍ବ ଓଡ଼ିଶାରେ ଚାଷୀ ଭାଇମାନେ କରନ୍ତି ଭୁଲଟା, ସେ ଭୁଲଟା ବି ଏ ଚାଷୀ ଭାଇ କରିଛନ୍ତି, ଯେହେତୁ ସେ ଜିନିଷଟା ପଚାରି ନାହାନ୍ତି।
ହଁ।
ହେଲା, କିନ୍ତୁ ମୁଁ କହୁଛି ଆପଣମାନେ ଯେକୌଣସି ଜିନିଷ କରନ୍ତୁ, ତାର ବିଷୟରେ ଖର୍ଚ୍ଚ କେତିକି ହେବ ଏଣ୍ଡିଂ ଯାଏଁ ସେ ଜିନିଷଟା ଜାଣିବା ପାଇଁ ଆଗ ଚେଷ୍ଟା କରିବେ। ଯେହେତୁ ପଇସା ଆପଣମାନେ ଲଗେଇବେ, କି ବାହାର ଲୋକ ଆଣିକିରି ଆପଣଙ୍କୁ ଦେବନି।
ଆଜ୍ଞା।
ସେଥିପାଇଁ ସେ ଖର୍ଚ୍ଚଟା ଜାଣିବା ବହୁତ ଜରୁରୀ। ସେଟା ଜାଣିଲା ପରେ ଆପଣ ଏ ବିଜନେସକୁ ଆସିବେ, ନହେଲେ ଆସିବେନି। ପ୍ଲାଣ୍ଟର କଣ୍ଡିସନ କେମିତି ଥିଲା, ଔଷଧ ଯାହା କିଛି ଆପଣ ଆଣିଲେ, ବ୍ୟବହାର କଲେ, ତାର ରିଜଲ୍ଟ କଣ ପାଇଲେ, ସେ ବିଷୟରେ ଟିକେ କୁହନ୍ତୁ।
ରିଅଲ ମୁଇଁ ଯେତେବେଳେ ବାଇଗଣ ଗଛ ଜଗାଇବି ବୋଲି ୟୁଟ୍ୟୁବ ଦେଖିଥିଲି ଗଲି, ବସନ୍ତ ସାର୍ର ତା ଫାର୍ମର ମାନେ ପ୍ଲାନ୍ଟା ଦେଖିଲି, ଭିଡ଼ିଓ କ୍ଲିକ୍ କଲି, ସେଟା ଦେଖିଥିଲି ଗଲି ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ଚାରା ବାବଦରେ ଆଜ୍ଞା ପଚରାଲି, ସେଟାରୁ କଣ୍ଟାକ୍ଟ କଲି ଡାଇରେକ୍ଟ, ମୁଁ କାହାକେ ଫୋନ୍ ନମ୍ବର ମାଗିନି।
ଆଚ୍ଛା, ଭିଡ଼ିଓ ଥ୍ରୋରୁ ଆପଣ ଚିହ୍ନା ପରିଚୟ ହେଲେ।
ହଁ।
କିନ୍ତୁ ଭିଡ଼ିଓ ଥ୍ରୋରୁ ଚିହ୍ନା ପରିଚୟ ହେଲା ପରେ ବି ଯୋଉ ଔଷଧ ଗୁଡାକ ଆଣିଛନ୍ତି ଆଉ ପ୍ଲାଣ୍ଟ ଆଣିଲେ, ପ୍ଲାଣ୍ଟ ଆପଣଙ୍କୁ ଏଇଠି ପହଞ୍ଚିଲା ଯାଏଁ ଆପଣ ନିଜେ ଯାଇକିରି ଆଣିଥିଲେ ନା ସେମାନେ ପଠେଇଥିଲେ?
ବସ୍ରେ ପଠେଇ ଦେଇଥିଲେ ସାର୍।
ଆପଣ ଯେତେବେଳେ ପ୍ଲାଣ୍ଟଟା ପାଇଲେ, ପ୍ଲାଣ୍ଟର କଣ୍ଡିସନ କେମିତି ଥିଲା? ଗଛ ମରିଥିଲା ନା ପତ୍ର ଝଡି ଯାଇଥିଲା ନା ଲଗେଇଲା ପରେ କେତେଟା କଟିଲା?
ହଁ, ସେଟା ପତ୍ର ଗୋଟେ ଗୋଟେ ଝଡ଼ିଥିଲା ଆଜ୍ଞା, ହେତେ ମାନେ ଗୋଟେ ଦିନରୁ ବସ୍ରେ ପଠାଲାଟା ଯେନ୍ତା ଗରମ କି ଟିକେ ଗଛ ଟିକେ ଜାଉଲିଲା ମେତାନ ହେଲା, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା
ଜଗେଇ ଦେଲା ପରେ ଭଲ ହେଇଗଲା ଗଛ।
ଆଚ୍ଛା, କିନ୍ତୁ ଯେତେବେଳେ ଆପଣ ଲଗେଇଲେ ପ୍ଲାଣ୍ଟ, ଆପଣ କେତେ ମଗେଇଥିଲେ ଆଉ କେତେଟା ପ୍ଲାଣ୍ଟ ଆପଣଙ୍କର ମଲା?
ପ୍ଲାନ୍ ଯେତେ ଜଗେଇଥିଲୁ ସବୁ ଜିଇଥିଲା। ବାକି 20-30ଟା ଗଛ ଖରାପ ହେଇଥିଲା।
ଖାଲି 20-30ଟା ଗଛ ଖରାପ ହେଲା, ନହେଲେ ବାକି ସବୁ ପ୍ଲାଣ୍ଟ ଭଲ ଥିଲା।
ଭଲ ଥିଲା।
ଆପଣ ପ୍ଲାଣ୍ଟ ଭଲ ପାଇଲେ, ଆପଣ ଯାହା ଔଷଧ ଗୁଡାକ ଆଣିଛନ୍ତି, କୋଉ କୋଉ ଔଷଧ ଏବେ ଯାଏଁ ଅର୍ଗାନିକ ଆପଣ ଆଣିଛନ୍ତି?
ଅର୍ଗାନିକ ମେଡିସିନ
କୋଉଟା ଆଣିଛନ୍ତି? କିଛି ନା ଜାଣି, ହଁ।
ଅସ୍ତ୍ର। ଅସ୍ତ୍ର ଅଛି। ଆଉ ବ୍ରହ୍ମାସ୍ତ୍ର ଅଛି। ଲିମ ଅସ୍ତ୍ର ଅଛି। ଲାଭାର ନାଶକ କୀଟନାଶକ ଅଛି। ଏ ସବୁ ଗୁଡାକ ଅଛି।
ଅଛି। ଆପଣ ଏ ଔଷଧ ଯାହା କିଛି ଆଣିଛନ୍ତି, ଥରେ ଦୁଇଥର ୟୁଜ୍ କରିଛନ୍ତି ନା ନାହିଁ?
କରିଛି, ସବୁ କରିଛି।
ସବୁଟା ଥରେ ଥରେ କରିଛନ୍ତି।
ହଁ।
ତ ଯୋଉ ଜିନିଷ ପାଇଁ ଔଷଧ ଆପଣ ବ୍ୟବହାର କରିଥିଲେ, ସେ ରିଜଲ୍ଟ ଆପଣ ପ୍ଲାଣ୍ଟରେ ପାଇଲେ ନା ନାହିଁ?
3 ଦିନ ପରେ ଜଣା ପଡ଼ିଯାଏ।
3 ଦିନ ପରେ ଜଣା ପଡିଯାଏ। ଆଚ୍ଛା, ମାଟି ଉର୍ବରକ ଯୋଉ ପକଉଛନ୍ତି, ଆପଣ ସେପଟେ ବି ଦେଶୀ ବାଇଗଣ ଲଗେଇଛନ୍ତି, ସାମ୍ନାରେ ଦେଖିବାକୁ ମିଳୁଛି। ଆଉ ଏପଟେ ଗ୍ରାଫିଟେଡ ଲଗେଇଛନ୍ତି।
ହଁ।
ଆପଣ ସେପଟେ ମାଟି ଉର୍ବରକ ଦେଇଛନ୍ତି?
ନାଇଁ, ଦେବା।
ଏଇଠି ମାଟି ଉର୍ବରକ ଦେଇଛନ୍ତି।
ହଁ, ଏଠି ଦେଉଛି ମାଟି ଉର୍ବରକ।
ଏଇଠି ଯୋଉ ମାଟି ଉର୍ବରକ ଦଉଛନ୍ତି, ଏଇଠିର ପ୍ଲାଣ୍ଟର ଗ୍ରୋଥ ଆଉ ସେଇଠିର ପ୍ଲାଣ୍ଟର ଗ୍ରୋଥ ଆପଣଙ୍କୁ ଡିଫରେନ୍ସ ଦେଖାଯାଉଛି ନା ନାହିଁ?
ବହୁତ ଡିଫରେଣ୍ଟ ଦେଖାଯାଉଛି।
ମାନେ ଯୋଉଠି ମାଟି ଉର୍ବରକ ପଡିଛି ସେଇଟା ବହୁତ ବଢିଆ ଗ୍ରୋଥ କରୁଛି, ଆଉ ଯୋଉଠି ପକେଇ ନାହାନ୍ତି ସେଇଠି ଗ୍ରୋଥ ନାହିଁ।
ଭଲ ଗ୍ରୋଥ ହଉଛି। ନାଇଁ ବା।
ଆଚ୍ଛା, ଠିକ ଅଛି। ଆପଣ ବହୁତ ଗୁଡେ ଜିନିଷ ଗୁଡାକ ଆମକୁ ବତେଇଲେ। ଆପଣ ବତେଇଛନ୍ତି ଏବେ ଯାଏଁ ଏତେ ଦିନରେ ଏତିକି ଖର୍ଚ୍ଚ ହେଇଛି।
ହଁ।
ଆମେ କେମିକାଲରେ ଗୋଟେ ଚାଷୀ ସହିତ ଦେଖା ହେବା, ଆପଣ ଯୋଉଠି ଚିହ୍ନା ପରିଚୟ ଦେଇ ଚାଲନ୍ତୁ ସେଠିକି ଯିବା ଆଉ ସେ ଚାଷୀ ସହିତ କଥା ହେବାର ଜାଣିବା ପାଇଁ ଚେଷ୍ଟା କରିବା ଏ ମାସେ 2 ଦିନରେ ସେମାନେ ଆକ୍ଚୁଆଲି କେମିକାଲରେ କେତିକି ଖର୍ଚ୍ଚ କରିଛନ୍ତି। ଆମେ ସେ ଜିନିଷ ଦୁଇଟା ଜାଣିଲେ ହିଁ ଆମେ ଅନ୍ୟ ଚାଷୀମାନଙ୍କୁ ବତେଇ ପାରିବା କି ଅର୍ଗାନିକରେ କମ ଖର୍ଚ୍ଚ ହଉଛି ନା କେମିକାଲରେ କମ ଖର୍ଚ୍ଚ ହଉଛି। ଚାଲନ୍ତୁ ଚାଷୀ ଭାଇମାନେ, ଆମେ ସେଇ ଚାଷୀ ପାଖକୁ ଯିବା ଯୋଉ ଚାଷୀ ଭାଇ କେମିକାଲରେ ଚାଷ କରିଛନ୍ତି, ଆଉ ତାଙ୍କ ଖର୍ଚ୍ଚଟା ବି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଚାଷୀ ଭାଇ ଯୋଉ କେମିକାଲରେ ଚାଷ କରିଛନ୍ତି, ସେମାନେ କେତେ ଏକର ଚାଷ କରିଛନ୍ତି, କୋଉଠୁ ପ୍ଲାଣ୍ଟ ଆଣିଛନ୍ତି, ଆଉ ଇଏ 2 ମାସ ଯାଏଁ ସେମାନେ କେମିକାଲରେ କେତିକି ଟଙ୍କା ଖର୍ଚ୍ଚ କରିଥିଲେ, ଆଉ ଏବେ ଯାଏଁ ଯୋଉ 5 ମାସ 6 ମାସ ହେଇଛି, ଟୋଟାଲ ଔଷଧ ବାବଦରେ କେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ସେମାନେ, ଆଉ ଏବେ ଯାଏଁ କେତିକି ଟଙ୍କାର ବାଇଗଣ ବିକିଛନ୍ତି, ଏ ସବୁ କଥା ହେବା। ଯୋଉ ଚାଷୀ ଭାଇ ସାଙ୍ଗରେ ଅର୍ଗାନିକରେ ଚାଷ କରୁଥିଲେ ତାଙ୍କ ସହିତ ବି ଦେଖା ହେଇଥିଲା। ଏବେ ଜଣେ ଚାଷୀ ଭାଇ କେମିକାଲରେ ଚାଷ କରୁଛନ୍ତି, ତାଙ୍କ ସହିତ ତାଙ୍କର କଥା ଶୁଣିବା, ସେମାନେ କେତିକି ଟଙ୍କା ଖର୍ଚ୍ଚ କରିଛନ୍ତି। ଚାଷୀ ଭାଇ, ଆପଣ ଟିକେ ଆପଣଙ୍କର ନାଁ ଆଉ ଏଠିର ଆଡ୍ରେସ କହିବେ, ଯୋଉ ଦର୍ଶକ ବନ୍ଧୁ ଆମ ଓଡିଶା ସାରା ଭିଡିଓଟା ଦେଖୁଛନ୍ତି ସେମାନେ ଜାଣିପାରିବେ ଆପଣ କୋଉ ଆଡ୍ରେସରେ ଏଇଟା ଚାଷ କରିଛନ୍ତି।
ଆମର ଗାଁ ହଉଛି କପସିପାଲି, ଖପରାଖୋଲ ପୋଲିସ ଷ୍ଟେସନ, ଓଡ଼ିଆପାଲି ପଞ୍ଚାୟତ। ଗ୍ରାମ ହଉଛି କପସିପାଲି, ମୋର ନାଁ ହଉଛି ଚୈତୁ ଛେରା। ମୁଇଁ ଚାରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। 4 ଏକର ବାଇଗଣ ଚାଷ ଏବେ ବର୍ତ୍ତମାନ ଲାଗିଛି। ଆଉ ଗୋଟେ ଜାଗା 2 ଏକର, ଆଉ ଗୋଟେ ଜାଗା 2 ଏକର, ଆଉ 3 ଏକର ବର୍ତ୍ତମାନ ଚାଲିଛି ହେଇନି। ଆଉ ବାଇଗଣରେ ହେଇନି, ଭଲ ଦୁଇ ପଇସା ମିଳୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ଯୋଉ ଆପଣ ଯୋଉ ବାଇଗଣ ଗଛ ଲଗେଇଛନ୍ତି, ଏବେ ଆମେ ଯୋଉ ଫିଲ୍ଡରେ ଏବେ ଅଛୁ, ଏଇଟା କେତେ ଏକର ଅଛି?
ଆଉ ଚାଷୀକେ ଠିକ ଅଛି। ଏଇଟା 2 ଏକର ଅଛି।
2 ଏକର ଅଛି। ଇଏ 2 ଏକରରେ ଖାଲି ଔଷଧ ବାବଦରେ ଆପଣ ନିଶ୍ଚିତ ଭାବରେ କେମିକାଲରେ ଆଜ୍ଞା ଚାଷ କରୁଥିବେ?
ଆଜ୍ଞା, କେମିକାଲ ଚାଷ।
କେମିକାଲ ଚାଷ। ତ ଇଏ କେମିକାଲରେ ଆପଣ ଯେତେବେଳେ ଇଏ 2 ଏକରକୁ 2 ମାସ ହେଲା ବେଲେ ଯେତେବେଳେ ପ୍ଲାଣ୍ଟଟାକୁ ହାରାହାରି କେତିକି ଟଙ୍କା ଖାଲି ଔଷଧ ବାବଦରେ ସାରିଥିବେ ଆପଣ?
2 ମାସ ଭିତରେ ଆମେ 50,000 ଟଙ୍କା ଖର୍ଚ୍ଚ କରିଥିଲୁ। ଏବେ 6 ମାସ ଖଣ୍ଡେ ହେଲା ନା, ଆମେ ବାଇଗଣ 6 ମାସ ହେଲା ନା, ଆମକୁ 5.5 ଲକ୍ଷରୁ 6 ଲକ୍ଷ ଟଙ୍କା ହେଇଗଲାଣି। 2 ଲକ୍ଷ ଟଙ୍କା ମେଡିସିନ ପତ୍ର, ଔଷଧ ପତ୍ର।
ମାନେ ଆମେ ଯଦି 6 ମାସରେ ଦେଖିବା ହେଲେ 2 ଲକ୍ଷ ଟଙ୍କା ଖାଲି କେମିକାଲରେ ସାରିଛନ୍ତି।
କେମିକାଲ ସାରିଛି।
ଚାଷୀ ଭାଇ ମାନେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡେ କମେଣ୍ଟ ଥାଏ ଆଉ ଆପଣମାନେ ଭାବନ୍ତି କି ବହୁତ ଶସ୍ତାରେ ଚାଷ ହେଇଯାଏ, ବହୁତ କମ ଖର୍ଚ୍ଚରେ ଚାଷ ହେଇଯାଏ। ଯେହେତୁ କେମିକାଲରେ ଚାଷ କରିଛନ୍ତି 2 ଏକର, ମାନେ 2 ଲକ୍ଷ ଟଙ୍କା ଔଷଧ ବାବଦରେ ସାରିଛନ୍ତି, ତାହେଲେ ଆପଣ ଜାଣନ୍ତୁ କି ଗୋଟେ ଏକରରେ 1 ଲକ୍ଷ ଔଷଧ ବାବଦରେ ଖାଲି କେମିକାଲରେ ସାରିଛନ୍ତି ସେ ସାର୍। ଆଉ ଯୋଉ 2 ମାସର କଥା କହୁଛନ୍ତି, 2 ମାସରେ 50,000 ଟଙ୍କା ସରିଛନ୍ତି 2 ଏକରରେ। ମାନେ ଏକରକୁ 25,000 ଟଙ୍କା ଖାଲି ଔଷଧ ବାବଦରେ କେମିକାଲରେ ସାରିଛନ୍ତି। ଆଜ୍ଞା, ଆପଣ ଏ ଯୋଉ 6 ମାସ ଯଦି ଖର୍ଚ୍ଚ କଲେଣି ଔଷଧ ବାବଦରେ ଏତିକି ଟଙ୍କା, 2 ଲକ୍ଷ ଟଙ୍କା, ତ ବାଇଗଣ କିଛି ଅନୁମାନିକ କିଛି ଆଇଡିଆ ଅଛି କି କେତେ କୁଇଣ୍ଟାଲ ଆପଣ ବାଇଗଣ ଏବେ ଯାଏଁ ବିକିଲେଣି?
ବାଇଗଣ ହେନ୍ତି ତ କିଛି ଗୋଟେ ହିସାବ କରି ନାହିଁ।
ଆଜ୍ଞା ଆଜ୍ଞା ଯଦି ଟଙ୍କା ହିସାବରେ ଯଦି ଦେଖିବା, ଆପଣଙ୍କର ମୂଳ ଖର୍ଚ୍ଚ, ପ୍ଲାଣ୍ଟ ହେଲା, ସବୁ କିଛି ଖର୍ଚ୍ଚ 2 ଏକରରେ ହାରାହାରି କେତିକି ଟଙ୍କା ହେଇଛି?
ବାକି ଟଙ୍କା ହିସାବ କରିଛି। ଖର୍ଚ୍ଚ, 2 ଏକରରେ ଟୋଟାଲଟା ହଉଛି ଆମକୁ ପଇସା 4-6 ଲକ୍ଷ ଖଣ୍ଡେ ହେଇଛି।
2 ଏକରକୁ?
2 ଏକରକୁ 6 ଲକ୍ଷ ଖଣ୍ଡେ ହେଇଛି।
ଆଜ୍ଞା, ମାନେ ଆପଣଙ୍କର ଯୋଉ 2 ଏକରରେ ଯୋଉ 6 ଲକ୍ଷ ଖର୍ଚ୍ଚ କରିଛନ୍ତି, ଏକର ପିଛା 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା ଆଜ୍ଞା
ମୂଳ ପଇସାଟା, ପ୍ଲାଣ୍ଟ, ଖୁଡା ଖସା, ଔଷଧ ସବୁ କିଛି ଅଛି।
ଲାଗିଛି, ହଁ।
ବେଲେ ଏଥିରେ ବେନିଫିଟ ଆପଣଙ୍କର କେତିକି ହେଇଥିବ?
ମ୍ୟାକ୍ସିମମ୍ 6 ଲକ୍ଷ ଉପରେ ମିଳିବ ସାର୍।
ମାନେ ଆପଣ ଯଦି 6 ଲକ୍ଷ ଖର୍ଚ୍ଚ କରିଛନ୍ତି ହେଲେ 6 ଲକ୍ଷ ପାଇଥିବେ।
6 ଲକ୍ଷ ଉପରେ ମିଳିବ ସାର୍।
ଉପରେ ହିଁ ମିଳିବ।
ଆଜ୍ଞା।
ଆଉ ଯୋଉ ସାର୍ ଅର୍ଗାନିକ ରେ ଯୋଉ ଚାଷ କରିଥିଲେ ଯୋଉ ସାର୍, ସେ ସାର୍ ବି ଅଛନ୍ତି, ମୁଁ ତାଙ୍କୁ ବି ଡାକିବି। ଚାଷୀ ଭାଇ, ଟିକେ ଆସନ୍ତୁ ଆପଣ ବି ଟିକେ। ଚାଷୀ ଭାଇ, ଆପଣ ଅର୍ଗାନିକ ରେ ଚାଷ କରିଛନ୍ତି, ସାର୍ କେମିକାଲ ରେ ଚାଷ କରିଛନ୍ତି। ମୁଁ ପରସ୍ପରକୁ କାହିଁକି ଛିଡା କଲି, ମୁଁ ଏଇ ଜିନିଷଟାକୁ ଜାଣିବା ପାଇଁ ପୁରା ଓଡିଶା ସାରା ମୁଁ ବୁଲୁଛି କି ଆପଣ 2 ମାସ ହେଇଛି ଆପଣ ପ୍ଲାଣ୍ଟ ଟାକୁ, ଆପଣ ଔଷଧ ବାବଦରେ କେତିକି ଟଙ୍କା ଏବେ ସାରିଛନ୍ତି?
ମୁଇଁ 10,000 ଟଙ୍କା ସାରିଛି ସାର୍।
ଆପଣ 2 ମାସରେ 10,000 ଟଙ୍କା ସାରିଛନ୍ତି।
ଆଜ୍ଞା।
ସାର୍ ଗୋଟେ ଏକରରେ 25,000 ଟଙ୍କା ସାରିଛନ୍ତି। ଏଥିରୁ ଜାଣିପାରିବେ କି ଅର୍ଗାନିକରେ କମ ଖର୍ଚ୍ଚ ହଉଛି ନା ନାହିଁ। ଆପଣ ସାର୍ ଗୋଟେ ଜିନିଷ କୁହନ୍ତୁ, ଆପଣ କେମିକାଲରେ ଚାଷ କଲେ, ଯଦି ଅର୍ଗାନିକରେ ଯଦି ପଇସାଟା ବଞ୍ଚୁଛି, ଆପଣ ଥରେ କାହିଁକି ଟ୍ରାଏଲ କଲେନି କି ମୁଁ 50ଟା ପ୍ଲାଣ୍ଟରୁ ହିଁ ଟ୍ରାଏ କରେ ଅର୍ଗାନିକ, ଆଉ ଯଦି ମୋର ପଇସା ବଞ୍ଚୁଛି? ମନେ କରନ୍ତୁ ଆପଣ ଏକର ପିଛା 2 ଲକ୍ଷ ଟଙ୍କା ଔଷଧ ବାବଦରେ ସାରିଛନ୍ତି, ଆପଣଙ୍କର ଯଦି 60ରୁ 70 ହଜାର ଟଙ୍କା ଯଦି ଖର୍ଚ୍ଚ ହେବ, ଆପଣଙ୍କୁ ବେନିଫିଟ ହେବ ନା ନାହିଁ?
ବେନିଫିଟ ନିଶ୍ଚୟ ହେବ। ହେଲେ ଆମେ ସେ ପ୍ଲାନ୍ଟା ଆମେ ଜାଣି ନାହିଁ କି ଆମକୁ ଶିଖେଇ ନାହିଁ, ନିଜେ ନିଜେ ଅନୁସନ୍ଧାନରେ କରୁଛୁ, ଯେତେ ଜାଣିଛୁ ସେତେ କରୁଛୁ। କୌଣସି ଲୋକ ଆମକୁ ଶିଖେଇ ନେଇକି କେମିତି ଲୋକ ଦେଖିଦେଲୁ ଗୋଟେ ଜାଗା ଗଲି, ଦେଖିଦେଲି, ଦେଖିଲା ପରେ ତାପରେ ଚାଷଟା ଏମିତି ଆରମ୍ଭ କରିଦେଉଛୁ।
ଆରମ୍ଭ ହେଇଛି।
କେତେ ଖର୍ଚ୍ଚ ହଉଛି, କେତେ ଯୋଉ ଲାଭ କେତେ ହଉଛି ବୋଲିକି ପଛେ ଜାଣୁଛୁ ଯେ ଏତେ ଖର୍ଚ୍ଚ ହଉଛି, ଏତେ ଅର୍ଗାନିକ ଯେନ୍ଟା ଚାଲିଛି ସେଟା ଚାଲିନି।
ଜାଣିବି।
ହଁ, କେମିକାଲରେ ଚାଲିଛି ଏବେ।
ଠିକ ଅଛି, ଚାଷୀ ଭାଇ ଏବେ ଇଏ ଚାଷ କରିଛନ୍ତି, ତାଙ୍କର 2 ମାସରେ 10,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆମେ ପୁଣି ନେକ୍ସଟ 5-6 ମାସ ପରେ ତାଙ୍କ ପାଖକୁ ଆସିବୁ ଆଉ ତାଙ୍କ ରେଜଲ୍ଟଟା ଦେଖିବୁ କି ସେମାନେ ଯୋଉ 5 ମାସ 6 ମାସରେ ଏବେ ଯାଇ ସେତେବେଳେ ସେମାନେ କେତିକି ଔଷଧ ଖର୍ଚ୍ଚ କରିଛନ୍ତି ଆଉ ସେଥିରୁ କେତେ ଲାଭ ପାଇଛନ୍ତି। ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ମିନିମମ୍ 5 ମାସ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସାରର ବାଇଗଣ ଫଳିବ ଆଉ ତାଙ୍କର ଖର୍ଚ୍ଚ କେତିକି ହେଇଥିବ ଆପଣମାନେ ଜାଣିବେ। ସାର୍, ଆପଣଙ୍କୁ ଯଦି ଅର୍ଗାନିକ ପ୍ରଡକ୍ଟ ଦିଆଯିବ ଆର୍ ଆପଣଙ୍କୁ ଯଦି 100ଟା ପ୍ଲାଣ୍ଟ ପାଇଁ ଯଦି ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି କୁହାହେବ କି 100ଟା ପ୍ଲାଣ୍ଟକୁ ଆପଣ ଅର୍ଗାନିକ କରନ୍ତୁ ଆଉ ବାକି ପ୍ଲାଣ୍ଟଟାକୁ କେମିକାଲରେ ଚାଷ କରନ୍ତୁ, ଆପଣ ଡିଫରେନ୍ସଟାକୁ ଜାଣିପାରିବେ। ଯଦି ଗ୍ରୋ ହେଲା ତ ନିଶ୍ଚିତ ଭାବରେ ଆପଣ
ଅର୍ଗାନିକ ଚାଷ କରିବା ପଡ଼ା। ଯଦି 10 ଟଙ୍କା ଯଦି ଚାଷୀଟା ଯଦି ଯେନ୍ 10 ଟଙ୍କା ଯଦି ଫାଇଦା ମିଳୁଛି, ସେଟା ତ କରବା ଏକା।
ଠିକ ଅଛି ଚାଷୀ ଭାଇ, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ ଆଉ ଆମକୁ ଆସିକିରି ଏ ସବୁ ଅର୍ଗାନିକ और କେମିକାଲ ବିଷୟରେ ଯାହା ଆମେ ଡିସ୍କସ୍ କଲୁ ଆଉ ଚାଷୀ ଭାଇମାନଙ୍କୁ ଯୋଉ ଜଣେଇଲୁ আর ଆପଣ ଯୋଉ ମତେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲ ତରଫରୁ।